Hello everyone, welcome to our channel Arjan. ମୋ ତଣ୍ଟିର ବ୍ୟାଣ୍ଡ ବାଜି ଯାଇଛି, ଭଲରେ କଥା କହିପାରୁନି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ବି ଆଣୁଛି।
ସେଇଟା ହଉଛି ଜ୍ୟାଙ୍କଲିନର ନୂତନ ଏକ ସ୍ୱର, ଯୋଉଟା ସେ ଆକ୍ଚୁଆଲି କଜିଆ କଲାବେଳେ ଅରବିନ୍ଦ ସହିତ ବାହାର କରେ।
ଏଇଟା ମୋର ହଉଛି ନୂଆ ବ୍ଲଗ୍, ନୂଆ ସ୍ୱର।
ये आपका सुर नहीं है, ये महिषासुर है।
ମହିଷାସୁର ଆଠୁ ଖରାପ। ମୁଁ କ'ଣ କହୁଛି, ମୁଁ କିଛି ଜାଣିନି।
ये
ଯଦି ଆପଣମାନଙ୍କୁ ମୋ ଭଏସ୍ ଟି ଭଲ ଲାଗୁଥିବ ଆଉ ୟୁନିକ୍ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସୋମାଲିନ ସେଇଠି ବ୍ରେକଫାଷ୍ଟ କରୁଛି। ଆଜିର ବ୍ଲଗ୍ ଆମର ଏଇଠୁ ଷ୍ଟାର୍ଟ ହେଇଯାଇଛି। ମର୍ଣ୍ଣିଂ ଫାଷ୍ଟ ଆମେ ବହୁତ ଭଲ ପିଲା ହେଇଯାଇଛୁ। ସକାଳୁ ଉଠିକି ସକାଳୁ ଉଠି ଗାଧେଇ ପାଧେଇ କି କାମ ସାରିକି ଏଇନା ବ୍ରେକଫାଷ୍ଟ ମିଶିବା ପାଇଁ ଯାଉଛୁ।
ସକାଳୁ ଉଠି ଗାଧେଇ
ନାଇଁ ଜୀବନ, it's not ପ୍ରଥମ ଥର ସୋନୁ। କାମ ଥିଲେ ଆମେ ସବୁବେଳେ ରେଡ଼ି ହେଇଯାଇଥାଉ। ତ ବାପା ଆସିକି ଘରୁ ଆମର ଆଧାର କାର୍ଡ଼ରେ ଆମ ଘର ଆଡ୍ରେସ୍ ଚେଞ୍ଜ ହେବ ବୋଲି ଆଜି ଯାକେ ହେଇପାରୁନି। ମୋର ATM card ତ କେତେ ନାହିଁ, ମାନେ ଏତେ ସବୁ ପାଲା ଚାଲିଛି ହେଲା। ତ ସେଥିଲାଗି କାର୍ଡ଼ ନାହିଁ।
ଆକାଉଣ୍ଟ ଅଛି କିନ୍ତୁ ATM card ନାହିଁ।
ତ ସେଥିପାଇଁ କି ମୋର 2022ରେ ATM card ଆସିଥିଲା, ସେ ବି ପଳେଇଲା। ମୁଁ ଯାଇକି 24ରେ ତାକୁ ମାଗୁଛି, ମୋର ATM card ଆସିଥିଲା। ସେ କହିଲା, କେବେ ଆଇଥିଲା? ମୁଁ କହିଲି, 23ରେ ଆଇଥିଲା। ସେ ଚେକ୍ କଲା ବେଳକୁ 2022। ମୋତେ କହିଲା, ମା, କାହିଁ ଆଇଛ ତମେ ନବାକୁ? ଆଉ ମୁଁ ଯାଇକି ସେଗୁଡ଼ା ସବୁ କାମ ସାରିବାର ଅଛି। ତ ପ୍ରଥମେ ଏବେକା ବ୍ରେକଫାଷ୍ଟ କରିକି ପୁଣି ଆମେ ଯିବୁ ଆଧାର କାର୍ଡ଼ ପାଇଁକି, ତାପରେ ଟିକେ ଷ୍ଟେଟ୍ ବ୍ୟାଙ୍କ ଯିବି ସେ ATM card ପାଇଁକି। ବାପା ଫୋନ୍ କଲେ ଯିବି। ଆଣ୍ଡ ଆଜି ଆମର ଲଞ୍ଚ ଅଛି ଅରବିନ୍ଦଙ୍କ ଘରେ। ମାମା ଆଜି ଟେଷ୍ଟି ଟେଷ୍ଟି କଙ୍କଡ଼ା ବନେଇବେ ଆଉ ମୁଁ ଖାଇବା ପାଇଁ ଯିବି। ମୁଁ କେମିତି କଥା ହେଉଛି, ଛି ଛି। ଚାଲ, ଆଉ ବେଶୀ ନ ଗପିକି ମୁଁ ବ୍ରେକଫାଷ୍ଟ କରିଦିଏ। ବାପା କ'ଣ କ'ଣ ଆଣିଛନ୍ତି? କ'ଣ ଆଣିଛନ୍ତି ବାପା?
ବରା, ଇଟିଲି, ସିଙ୍ଗଡ଼ା, କାକେରା।
ବା।
ଆଉ କଣ ଖାଇବୁ କହ? ଖାଲି ମାଲଗୋଦାମ ବୋଧେ ଉଠେଇକି ନେଇ ଆସିଛନ୍ତି।
ମାଲଗୋଦାମରେ ବରା, ଇଟିଲି, ସିଙ୍ଗଡ଼ା ମିଳେ? ତୁ ଯାଇଥିଲୁ କେବେ?
ପରିବା ମିଳୁଛି, ଫଳ ମିଳୁଛି।
କ'ଣ କ'ଣ ଅଛି?
ଏଇଟା କଚୋଡ଼ି ନିଅ ମାମା, କାକେରା ଏଇଟା।
ଏଇଟା କାକେରାଟା? I thought kachori.
ମୁଁ ଖାଇସାରିଲିଣି।
ତ ଇଟିଲି, ବରା and all।
ଦିଟା ବରା, ଦିଟା Idli, ଗୋଟେ ସିଙ୍ଗଡ଼ା, ଗୋଟେ କାକେରା ଥୋଇଛି। ମାନେ ମୋ ପେଟ ନା ଏଇଟା କଣ ଡମ୍ଫର, କଣ ଡମ୍ଫର।
ତୁ ଖା, ତାପରେ ମୁଁ ଏଇନା ଖାଇବି। ତ ଏବେ ଆମେ ବାହାରିକି ଚାଲିଲୁ ବ୍ୟାଙ୍କ ପାଇଁକି। ଆଣ୍ଡ ଏଇଠି ସୋମାଲିନ ମ୍ୟାଡ଼ାମ୍ ଡ୍ରାଇଭର ରେଡ଼ି ହେଇଗଲେଣି, ନେଇକି ଯିବେ ବୋଲିକି ମୋର ବ୍ୟାଙ୍କରେ ସବୁ ଜିନିଷ ଅପଡ଼େଟ୍ କରିବା ପାଇଁକି। ତ ଚାଲନ୍ତୁ, ବାପା ବି ଠିଆ ହେଇଛନ୍ତି ବ୍ୟାଙ୍କ ପାଖେ। ବ୍ୟାଙ୍କ ଯିବା ଏଇନା। କଥା ତ ଛାଡ଼ ଆଉ। ତ ଆମେମାନେ ଆସି ବ୍ୟାଙ୍କରେ ପହଞ୍ଚିଗଲୁ ଆଉ ବାପା ଏଠି ତାଙ୍କର ଫର୍ମ ଫିଲ୍ଅପ୍ ଚଲେଇଛନ୍ତି, ଯେଉଁ ଆମ ଆକାଉଣ୍ଟ ଯାହା ବି ହେଇକି ପଡ଼ିଛି। ମୋର ATM card ନାହିଁ ଆଣ୍ଡ ଅଲ୍। ମୁଣ୍ଡ ଖରାପ ହେଇଗଲାଣି ଅଧା ଆମ ତିନି ଜଣଙ୍କର ବସ ବସ।
ତମ ଅକ୍ଷରଟା ଡକ୍ଟରଙ୍କ ଅକ୍ଷରଠୁ ବି ବଳିଗଲାଣି, ବୁଝିଲ?
Yes.
Yes, ମୋ ଆକ୍ଚୁଆଲି ମୋ ବାପାଙ୍କ ଅକ୍ଷର ଡକ୍ଟରମାନଙ୍କ ଅକ୍ଷର ସହିତ ସମାନ।
ନା, ଏବେ ତ ତାଙ୍କଠୁ ବି ବାହାରିଗଲାଣି।
କାହା ଲାଇଭ୍ ନଉଛୁ?
ଲାଇଭ୍ ନାହିଁ, ଭିଡ଼ିଓ କରୁଛି। ମୁଁ ଦେଖାଉଛି। ସୋ ଏବେ ଆମେ ଆସିଲୁ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୋମାଲିନ ପରିଡ଼ାର କ'ଣ ଟିକେ କାମ ଅଛି, ସାରିକି ତାପରେ ଯିବା ଘରକୁ ଆଉ।
Hello everyone, welcome to our channel Arjan. So ଆପଣମାନେ ଭାବୁଥିବେ ଆଜି ଚ୍ୟାନେଲର ଇଣ୍ଟ୍ରୋଡକ୍ସନ ଦି ଥର କ'ଣ ପାଇଁକା? ଜଷ୍ଟ because first ଇଣ୍ଟ୍ରୋଡକ୍ସନଟା ଆପଣ ଶୁଣିଥିବେ, ସେଟା ଜ୍ୟାଙ୍କଲିନର, ଆଣ୍ଡ ତା ଭଏସ୍ ଆପଣ ଶୁଣିଥିବେ। ତ ମୁଁ ଭାବିଲି ମେ ବି ଗୋଟେ ଭଲ ଇଣ୍ଟ୍ରୋଡକ୍ସନ, ଯାହାର ଭଏସ୍ ଭଲ ଅଛି ତା ତରଫରୁ ଗୋଟେ ନିହାତି ମିଳିବା ଦରକାର। ସେଥିପାଇଁ ମୁଁ ଇଣ୍ଟ୍ରୋଡକ୍ସନ କରିଦେଇଛି ମୋ ତରଫରୁ। ଏନିୱେ, ସୋ ଜ୍ୟାଙ୍କଲିନର ତ ଦେଖିଲେ ଅବସ୍ଥା କ'ଣ ହେଇକି ଅଛି, ଆଣ୍ଡ ଏଇଠି ମୋ ଅବସ୍ଥା ବି ଆହୁରି, ମାନେ ମୋର ତଣ୍ଟି ବସିନି, ମୁଁ ମାନେ ଫିଜିକାଲି ସବୁ ଠିକଠାକ ଅଛି, କିନ୍ତୁ ଥଣ୍ଡା ଏତେ ଜୋର ହେଉଛି, ମାନେ ଏଇଟା ଗୋଟେ ଜ୍ୟାକେଟ୍ ପିନ୍ଧିକି ମୁଁ ଦେଖେଇବି ଆଗକୁ ଏପଟେ ଥଣ୍ଡାରେ କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି।
ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଥଣ୍ଡାରେ ଦିନ ଯାକ କ'ଣ ଚାଲିଛି। ଯେହେତୁ ଜ୍ୟାଙ୍କଲିନ୍ ବର୍ତ୍ତମାନ ନାହିଁ, ତ ସେଥିପାଇଁ ପୁରା ବେଡ଼୍ଟା ଅବିକା ମୋର। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଲେୟରର ଗୋଟେ କମ୍ବଳ ମୁଁ ଏଇଠି ପାରିଛି। ଏଇଟା ଡବଲ୍ ଲେୟରର କମ୍ବଳଟା, ମାନେ କେମିତି ଦେଖେଇବି? ଆଚ୍ଛା, ଏଇଟା ହେଲା ଡବଲ୍ ଲେୟରର ଗୋଟେ କମ୍ବଳଟା। ତା ତଳେ ଗଦି ଅଛି, ତା ଉପରେ କମ୍ବଳଟା ପରା ହେଇଛି, ତା ତଳେ ଏଇଟା ଗୋଟେ କମ୍ବଳ ଅଛି, ଏଇଟା ତା ଉପରେ ଗୋଟେ ଛୋଟ ଚାଦର ଟାଇପ୍ର ଅଛି। ହଁ, ତ ଏତିକି ମୁଁ ଘୋଡ଼ି ହେଇକି ବର୍ତ୍ତମାନ ଶୋଉଛି। ଆଣ୍ଡ ତା ସହିତ ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଇଟା ହେଉଛି ମୋର ଯେତେବେଳେ ମୁଁ ରିଟର୍ନ କରିଥିଲି, ସେ ଭିଡ଼ିଓରେ ଦେଖିଥିବେ ସେ ବ୍ଲଗ୍ରେ ଯେ ପାରା ଏଇଠି କେମିତି ଛୁଆ ଦେଇଥିଲା ଆଉ ବାଲକୋନିର କେମିତି ଅବସ୍ଥା ଖରାପ କରି ରଖିଥିଲା। ତ ସକାଳୁ ଯେତେବେଳେ ଆମର କାମବାଲି ଯିଏ ଆସିଲା, ସିଏ କ'ଣ କରିଛନ୍ତି ନା ତାକୁ ନେଇକି ଏ ସବୁବେଳେ ଗୋଟେ ଝାଡ଼ା କରିକି ଗୋଟେ ରଖୁଛି, ମୁଁ ହଇରାଣ ହେଉଛି, ଇଏ ହେଉଛି, ସେ କହୁଛି, ଛୁଆକୁ ନେଇକି ଛାତ ଉପରେ ଛାଡ଼ି ଦେଇକି ପଳେଇ ଆସିଲା। ତ ମୁଁ ପଳେଇଥିଲି ମୋ ସାଙ୍ଗ ଘରକୁ, 2 ଦିନ ହେଲାଣି, ସେମାନେ କେମିତି ଥିଲେ କ'ଣ ଜାଣିବା ପାଇଁକା। ଆଜି ସକାଳୁ ମୁଁ ବାହାରିକି ଯେତେବେଳେ ଗଲି, ସେଇଠି ଛିଡ଼ା ହେଲା ବେଳକୁ ଗୋଟେ ଜିନିଷ ଅବଜର୍ଭ କଲି। ମାନେ ଫାଷ୍ଟ ତ ଖୋଜିଲି, ମୋତେ ନିଜକୁ ମିଳିଲାନି, ସେ ଏମିତି ଜାଗାରେ ଗୋଟେ ଲୁଚେଇ ଦେଇକି ରଖିଦେଇଛି ସେ। ତାପରେ ପରେ ଯାଇକି ମୁଁ ସେଠି ଛିଡ଼ା ହେଇକି ଅବଜର୍ଭ କଲି, ସେ ପାରାଟା ଆସୁଛି ସେ ଜାଗାକୁ। ମୋତେ ବି ଛୁଆଙ୍କ ପାଟି ଶୁଭୁଛି, ମାନେ ସେମିତି ପାରାକୁ ବି ଶୁଭୁଥିବ। ତ ସିଏ ବି ଆସିକି ସେ ପାଖାପାଖି ବୁଲୁଛି, ଚେକ୍ କରୁଛି କୋଉଠି ତା ଛୁଆ ଅଛି, କିନ୍ତୁ ସେ ଛୁଆ ପାଖରେ ପହଞ୍ଚି ପାରୁନି। ତ ଯାଇକି ଦେଖିଲା ବେଳକୁ ସେ ଗୋଟେ କନ୍ଦିରେ ତାକୁ ଲୁଚେଇକି ରଖିଦେଇଛି। ତ ମୁଁ କହିଲି, ଭାଇ, 2 ଦିନ ହେଲାଣି ସେମାନେ ଖାଇନାହାନ୍ତି, ପତା ନାହିଁ ତାଙ୍କର କ'ଣ ହବ କ'ଣ ନାହିଁ, ବଟ୍ ଷ୍ଟିଲ୍ ସେମାନେ ସର୍ଭାଇଭ୍ କରିଗଲେ 2-3 ଦିନ ଏଇଭଳିଆ ଥଣ୍ଡାରେ। ସେ ବାହାରେ ରହିକି କେମିତି ବଞ୍ଚିଲେ ସେଇଟା ସେମାନେ ଜାଣନ୍ତି। ତ ଆଉ ଗୋଟେ କଥା ହେଉଛି, ରଖେ ହରି ତ ମାରେ କିଏ। ତ ଯେହେତୁ ସେମାନେ ସର୍ଭାଇଭ୍ କରିଗଲେ, ମୁଁ କହିଲି ନାଇଁ, ତାଙ୍କୁ ନେଇ ଆସିବା ଏଇଠି। ମାନେ ତା ମା ଲାଷ୍ଟ ଜାଣିଥିଲା ନା ତା ଛୁଆ ଆମରି ବାଲକନିରେ ଥିଲା ବୋଲି। ତ ମୁଁ ଆଣିକି ବାଲକନିରେ ରଖିଦେଇଛି ସେ ଛୁଆ ଦି ଜଣଙ୍କୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ ସେ କେମିତି ଅଛନ୍ତି ଏବେ। ସୋ ଏଇଠି ସେମାନେ ଝାଡ଼ା କରିଦେଉଛନ୍ତି, ତ ଗୋଟେ ଜରି ପକା ହେଇଛି, ସେ ଯୋଉଟା ର୍ୟାପର ବାଲା ଜରି। ଏଇଟା ଜ୍ୟାଙ୍କଲିନ୍ର ସୁ ବାଇ ଦ ମୁଁ ପିନ୍ଧିଦେଇଛି, ଫାଟିବାର ସାଉଣ୍ଡ ଶୁଣିପାରୁଥିବ। ତ ଏଇଠି ଅଛନ୍ତି ଆମର ସେଇ ଦୁଇଟାକ ଛୁଆ ଯୋଉ ପାରା ଜନ୍ମ କରିଛି। ବଡ଼ ହେଇଗଲେଣି ସେମାନେ ଅଲମୋଷ୍ଟ। କହିଲି ଯେପର୍ଯ୍ୟନ୍ତ ଉଡ଼ିବା ନ ଶିଖିଛନ୍ତି, ତାଙ୍କୁ ଆଟଲିଷ୍ଟ ଏଇଠି ରଖିବା ନିହାତି ଦରକାର, କାହିଁକିନା ମରିଯିବେ ଯଦି ଗଲା, ପାପ ତ ଅଲଗା ଲାଗିବ ଲାଗିବ, ମନ ଦୁଃଖ ହବ, ସେଇଟା ଗୋଟେ ଏକ୍ସଟ୍ରା। ତ ସେଥିପାଇଁକା ଏଇଠି ଗୋଟେ କ୍ୟାମେରା ବି ମୁଁ ଏଇଠି ଲଗେଇ ଦେଇଛି, ତାକି ତା ମା ଆସିଲେ କେମିତି ତାକୁ ଖାଇବାକୁ ଦେଉଛି ସେଇଟା କ୍ୟାପଚର୍ କରିହେବ। ଆଣ୍ଡ ଯଦି ପସିବଲ୍ ହେଲା, ଆପଣମାନଙ୍କ ପାଇଁ ସେ ଭିଡ଼ିଓ ବି ମୁଁ ନେଇ ଆସିବି। ତ ମଜା ଲାଗୁଛି। ଆଣ୍ଡ ଏମାନେ ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫରେ ଯେବେଠୁ ସେମାନେ ଜନ୍ମ ହେଇଛନ୍ତି, I guess, କି ଖରା ପାଇଲେ। ତ ଯେହେତୁ ଖରାଟା ଗୋଟେ ବଢ଼ିଆ ଭାବରେ ହେଇଛି ଆଣ୍ଡ 2-3 ଦିନ ଥଣ୍ଡାରେ ରହି ରହି ଆସିଛନ୍ତି ମାନେ ଦି ଜଣ ଯାକ, ତାଙ୍କୁ ଟିକେ ସିଫ୍ଟ କରିଦେଲି ଖରାକୁ। ଜାକି ଜୁକି ଦି ଜଣ କେମିତି ବସିଛନ୍ତି ପୁରା, ଜ୍ୟାଙ୍କଲିନ୍ ଆଉ ସୋମାଲିନ୍ ଦି ଜଣ, ଜ୍ୟାଙ୍କୋ ସୋମା ଦି ଜଣ ଏଇଠି ବସିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଯେବେଠୁ ଆସିଲିଣି, ମାନେ 2-3 ଦିନ ତ ହେଇଗଲାଣି ଅଲମୋଷ୍ଟ, 2-3 ଦିନ ଭିତରେ ଟୋଟାଲି ଖରା ମୁଁ ଦେଖିନଥିଲି। ଫାଇନାଲି ଆଜି, ମାନେ ଯେଉଁଦିନ ମୁଁ ବ୍ଲଗ୍ କରିବା ପାଇଁକା ଷ୍ଟାର୍ଟ କଲି, ସେଦିନ ମୁଁ ଦେଖିଲି ଯାଉ ଖରା ଟିକେ ଆସିଛି। ମୁଁ ଦେଖାଉଛି, ମାନେ ମେ ବି ଆପଣମାନେ ବୁଝିପାରୁନଥିବେ, କାହିଁକିନା ଓଡ଼ିଶାରେ ତ ଅଲୱେଜ୍ ଖରା ଥାଏ, କିନ୍ତୁ ଏଠି ଖରା ଦେଖିଲା ପରେ କେତେ ଖୁସି ଲାଗୁଛି ସେଟା ମୁଁ ମାନେ ବୁଝେଇ ପାରିବିନି। ଗୋଟେ ଛୋଟ ଏକ୍ଜାମ୍ପଲ୍ ଥ୍ରୁରେ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ବାପା ଦେଇଛନ୍ତି ମରା ନଡ଼ିଆ ତେଲ, ମାନେ ସେଟା ପୁରା ହାଡ଼ ହେଇଯାଇଛି। ଯେହେତୁ ଖରା ହେଲା, ମୁଁ ତାକୁ ଟିକେ ଖରାରେ ଆଣି ଥୋଇଛି। ଏଇଟା ଲାଷ୍ଟ ଇୟରରୁ ଆସିଥିଲା, ତା ଦେହରୁ ଅଳ୍ପ ଟିକେ ଏତିକି ମାତ୍ରାରେ ବଳିଛି, ସିଏ ବି ପଥର। ଓକେ, ସୋ ଭାବିପାରୁଥିବେ କେଉଁ ମାତ୍ରାରେ ଏଠି ଥଣ୍ଡାଟା ଅଛି। ମାନେ ଏଇଟା କମ୍ପ୍ଲିଟଲି ହାଡ଼, ମାନେ ଯେତେ ଜୋରେ ପ୍ରେସ୍ କଲେ ବି ବୋତଲ ଦବିବାର ନାହିଁ। ମାନେ ଫ୍ରିଜରେ ଯେମିତି ଆଇସ୍ ରୁହେ ବଟଲରେ, ସେମିତି ତେଲଟା ପୁରା ବସିକି ହେଇଯାଇଛି। ଆଣ୍ଡ ଖରା ଆସିଲା ପରେ ବହୁତ ସୁନ୍ଦର ଲାଗିଲା, ଲୋକଙ୍କୁ କିଛି ବାହାରେ ଦେଖିବାକୁ ମିଳିଲା, କାହିଁକିନା ପୁରା ମାନେ ମୁଁ ଆସିଲା ବେଳଠୁ ମୁଁ ଦେଖୁନି କାହାକୁ ଛାତ ଉପରେ ଆସିବା କି ବାହାରେ ବୁଲିବା, କାହିଁକିନା ଏଡ଼େ ଜୋରେ ଥଣ୍ଡା ପଡ଼ୁଛି ଏଇଠି। ଦେଖାଯାଉ ଏଇଟା କେତେବେଳେ ତରଳୁଛି, ତାପରେ ଟିକେ ତେଲ ଲଗେଇବା। ଆଉ ହଁ, ଏଠି ପୁରା ଝାଡ଼ା କରି ହଗି ମୁତି ଜାଗାଟା ପୁରା ବର୍ବାଦ କରିଦେଇଛନ୍ତି। କିନ୍ତୁ ଏଇଟା ଆଇଡ଼ିଆଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। 50 ଥର ଆଉ ସଫା କରିବାକୁ ପଡ଼ିବନି, ଯାହା ଗିଗି ସୁସୁ ପଟି ଯାହା ଅଛି ତମେମାନେ ଏଇଠି କରିଦିଅ, କାହିଁକିନା ଏମାନେ ରହିଲା ବେଳକୁ ପୁରା ବାଲକନିର ବ୍ୟାଣ୍ଡ ବଜେଇ ଦେଉଛନ୍ତି, ପୁରା ଏମିତି ଅସନା କରିକି ପକଉଛନ୍ତି ଯେ ଗୋଟେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିବ ସବୁବେଳେ।
ସୋ ଆମେ ଦି ଜଣ ବ୍ୟାଙ୍କରେ କାମ ସାରିକିନା ଅବିକା ଆସିଗଲୁଣି ଘରକୁ। ଯାଉଛୁ, ମାମା ଙ୍କଙ୍କଡା ବନେଇଥିବେ, ଠୁସ୍ ଠୁସ୍ କରିବୁ ଏଇନା କଙ୍କଡ଼ାକୁ। ଆଉ ମୁଁ କଥା ଏତେ କହିପାରୁନି, ଯାହା କହୁଛି ଆଡ଼ଜଷ୍ଟ, ହସି ହସିକି ଆଡ଼ଜଷ୍ଟ କରିଦିଅ ହେଲା। ସୁନ୍ଦର ହେଇଛି ଙ୍କଙ୍କଡା ତରକାରୀ। ବଡ଼ ବଡ଼ ଗୋଡ଼ ଅଛି ନା? କେତେ ବଡ଼ ଙ୍କଙ୍କଡା ଥିଲା?
ଫଟୋଟା ଉଠେଇଥିଲେ ହେଇଥାନ୍ତା, ମୁଁ ତାକୁ ଭିଡ଼ିଓ କଲ୍ରେ ଦେଖେଇଦେଲି ମୋ ପୁଅକୁ।
ପୁଅକୁ ଦେଖେଇଲା ବେଳେ ଫଟୋଟା ଉଠେଇଲେନି? ଦେଖିଥାନ୍ତେ କେଡେ ବଡ ସାଇଜଟା ଥିଲା। ବଡ ଥିଲା।
ଗୋଟାଏ ବଡ଼ ଥିଲା ଆଉ ଟିକେ ଟିକେ ଛୋଟ ଥିଲା।
ବାପା କହିପାରିବେ ଭଲରେ କେତେ ବଡ ଥିଲା ଙ୍କଙ୍କଡା।
ବଡ଼ ବଡ଼ ଥିଲା। ଆଉ ସେଠି କ'ଣ କରୁଛନ୍ତି?
ନାଇଁ।
ମୁଁ ମୋ ପୁଅକୁ ଭିଡ଼ିଓ କଲ୍ କରିଦେଲି ଦେଖିବ ବୋଲି।
ଯିଏ ଖାଇବେନି ସେ ଲୋକକୁ ଦେଖେଇକି ଲାଭ କଣ?
ତୁ ଆଉ କଥା ବି କହିପାରୁନା।
ମୁଁ କହିଲି ଫଟୋ ଉଠଉଥିଲି।
ମୁଁ ଫଟୋ କାଇଁ, ମୁଁ କହିଲି ଭିଡ଼ିଓ କଲ୍, ମୁଁ କହିଲି ମୋ ପୁଅକୁ ଦେଖେଇଦେବି ଭିଡ଼ିଓ କଲ୍ରେ, ଦେଖ କେଡ଼େ ବଡ଼ ଖୁସି ହେଇଯିବ।
ଆସ। ଙ୍କଙ୍କଡା ଖାଇବ ଆସ, ଦେଖିଲ ତ ଖାଇବ ଆସ।
ଯାଉ ଯାଉଛି।
ଜଲ୍ଦି ଆସ।
ତୁ କ'ଣ ଖାଇବୁ ରେ?
ମୁଁ ତାର ବିରିୟାନୀ ମଗେଇ ଦେଇଛି।
ଖାଇବି।
ଚିକେନ ବିରିୟାନୀ?
ହଁ।
ଯା ଚାଲ।
ମୁଁ କହିଲି ତଳକୁ ଯା, ଗୋଟେ କଣ ନେଇ ଆସିବ, ଦହିଟା ମ୍ୟୁଜଲି ଖାଇବ। କହିଲେ ନା, ମୁଁ ଯାଇପାରିବିନି ଥଣ୍ଡାରେ ତଳୁ।
ଙ୍କଙ୍କଡା ଗୋଡ଼କୁ ଦେଖିଲେ ଜାଣିପାରିବ କେଡ଼େ ବଡ଼ ଙ୍କଙ୍କଡା।
ବଡଟା ଥିଲା।
ହଁ ଭାଇ।
ତା ଗୋଡ଼କୁ ଦେଖିଲେ ଜାଣିପାରିବ।
ହଁ, ବଡ଼ ଅଛି ନା, ଅବଭିୟସଲି ଜଣା ପଡୁଛି।
ତା ଗୋଡ଼କୁ ଦେଖିଲେ ଜାଣିପାରିବ ଆଉ।
ନି, ବାପାଙ୍କ ମନ ପସନ୍ଦ ଙ୍କଙ୍କଡା ଥିଲା ତ, ସେ ସବୁବେଳେ ଆଣନ୍ତି, କୁହନ୍ତି ଛୋଟ ଛୋଟ ବୋଲିକିନା। ମୁଁ କହିଲି ଏଥର ଏଇଟା ବଡ଼ ଆଣିବୁ।
ତାର ଅର୍ଡର ଆଇଛି।
ତୋର ଅର୍ଡର ଆସିଛି।
ହଁ।
ମୁଁ ଯୋଉ ଗୋଟା କହୁଥିଲି 1600 କେତେ?
ନା, ଟିକେ ଗରମ ଫୁଟି ଯାଉ ଦେବି।
ଆଚ୍ଛା, ସେ ଗୋଟେ ଗୁଡାକ, ମୁଁ କହିଲି ଗୋଟେ ଯୋଉ ଗୁଡାକ ତ ବଡ ବଡ ଗୁଡା।
ଯୋଉଟା ଦେଖଉଥିଲି ଯୋଉଟା 1600।
ହଁ।
ଥଣ୍ଡା ଲାଗୁଛି ମତେ।
ଗୋଟାକ 1600।
ଜ୍ୟାକେଟ କାଢ। ଆମେ ଏଇଟା ଚନ୍ଦ୍ରଶେଖରପୁରରେ ବି ଅଛି, ଜାଣିଛ ନା?
ଏଇଟା ଖାଇବୁ, 65 ବିରିୟାନୀ ଟା ଖାଇବୁ ଯାଇକି। ଓହୋ ଭାଇ।
ଶୁଣ, ମୁଁ ବିରିୟାନୀ ବାଇ କିଲୋରୁ ସବୁ ବିରିୟାନୀ ଟ୍ରାଏ କରିଦେଇଛି।
କିଲୋରୁ?
ଭୁବନେଶ୍ୱରରେ ରହୁଥିଲି ମୁଁ।
ଆଚ୍ଛା।
କିଲୋ ବିରିୟାନୀ ଆମେ ବହୁତ କମ୍ ଟ୍ରାଏ କରିଛୁ।
କିଲୋ କଣ, ମୁଁ ତ ଫାଷ୍ଟ ଖାଇଛି, ଆମେ ଟ୍ରାଏ କୋଉଠି କଲେ କି?
ମୁଁ ଖାଇଥିଲି ଗୋଟେ କିଲୋ ବିରିୟାନୀ, କାହା ସହିତ ଥିଲାବେଳେ ସାଙ୍ଗରେ ଯାଇଥିଲି ପଞ୍ଜାବରେ ଥିଲାବେଳେ।
ମୋ ରୁମରେ ଅଧା ଟାଇମ୍ କିଲୋର ହିଁ ବିରିୟାନୀ ଥାଏ।
ଆସିଗଲା ଏଠି ଙ୍କଙ୍କଡା ଭାତ।
ଆଉ ଯାଇନି।
ବାପା ଖାଉଛନ୍ତି। ହଁ, ଆଉ ଆପଣଙ୍କର ଆସିନି ନା, ସେଇଆ ଆଣିଲି ଏପଟକୁ।
ତମକୁ ଏଇଟା ଦଉଛି ଟିକେ।
ନା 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 ନା, ମାଛ ଦିଅନ୍ତୁନି ଆଉ।
ହଁ।
ଆଉ ରହିଥା, ମୁଁ ବୁଲାଏ ଏପଟକୁ।
ଆରେ ଆଉ ଦୋଳ ମାରୁଛୁ ନା କଣ?
ତମ କନେକ୍ସନ ଅନଷ୍ଟେବଲ ହେଇଗଲା ଅରବିନ୍ଦ।
ଧନିଆ ପତ୍ର ଟିକେ ପକେଇବା ତରକାରୀରୁ, ଧନିଆ ପତ୍ର ପଡିନଥିବ।
ଖା ମାମା।
କଣ ପାଇଲା? ହଉ ଚାଲ ଖାଇଦବା।
ସେଇ ମେଡିସିନଟା।
ନେ, ସେ ଯୋଉ କର୍କଶ ସ୍ୱର ତୋର ଭଲ କରିବୁ, ନେ।
ଭଲ ସେ ଶୋଷାଡ଼।
ଦେଖିବୁ ଚାଲିଯିବୁନି ତା।
ତୋ ପାଟିକି ଯିବ ପବନଟା।
ଚାଲିଯିବୁନି ତା ଭିତରେ।
ଲାଗୁଥିବ ଦେଖ।
ତା ଭିତରେ ଆଉ ଚାଲିଯିବୁନି।
ନାଇଁ, ମୁଁ ଅଛି ଅଛି ଅଛି, କିଛି ହବନି, ମୁଁ ଅଛି। ଫୁଙ୍କ ଫୁଙ୍କ ଫୁଙ୍କି ଫୁଙ୍କିକି ନେ ଦେ, ଏଇଟା ପାଟିକି ଗଲେ ଭଲ।
ଟୋଟାଲ ତ ତଣ୍ଟି ଭିତରେ ସେ ମେଡିସିନ ଗଳେଇ ଦେଇଥା।
ନାଇଁ, ସେ କଫଟା ତରଳି ଯିବ ବା। ଦି ତିନି ଥର ଖାଲି ଏକୁ ନେଇଯିବ, ଲୁଣ ପାଣି ଟିକେ ଗାର୍ଗଲିଂ କରିଦବ, ତିନି ଥର ବେଳକୁ ତଣ୍ଟିକୁ ନ ଖୋଲିଯିବ। ମୁଁ ବା ନିଜେ ତା ଦେହରେ ଉପଭୋଗୀ।
ବାସ୍ ବାସ୍, ଟେକ୍ନିକ୍ ମାମା।
କରନ୍ତା, ତାକୁ ଟିକେ କିଏ କରିଧରିକି ଦେଲେ ସେ କରନ୍ତା। ଏକୁଟିଆ ନିଜ କାମ ତ ଇଚ୍ଛା ହଉନି କରିବାକୁ ଆଉ।
ଇଚ୍ଛା
ତୁ ଟିକେ କରିକି ଦବୁ ତ ତାକୁ ଏମିତି।
ପଢିଛି।
ଆଉ ଦିଟା ବଟିକା ଅଛି, ନେଇଯିବୁ, କିଣିବା ଦରକାର ନାହିଁ ବଟିକା। ସେ ଦିଟା ସରିଲା ବେଳକୁ ତୋ ଦେହ ଭଲ ହେଇଯାଇଥିବ। ତଣ୍ଟିଟା ଯଦି ଖୋଲିବାର ଅଛି, ଆରାମସେ ବାମ୍ଫ ନେ। ହଁ, ହବ ହବ, ଟିକେ ପଳେଇ ଯାଉ।
ଆଉ ଟିକେ ନେଇଯା, ନେଇଯା, ଆଉ 10 ମିନିଟ୍ ଖଣ୍ଡେ ନେଇଯା।
ଫୁଙ୍କୁ ଫୁଙ୍କୁ ଫୁଙ୍କୁ, ଯେତେ ଫୁଙ୍କିବୁ ପାଟିକି ସେ ଇଏଟା ଯିବ।
ମେଡିସିନଟା ଯିବ।
ଯିବ ପାଟିକି, ତରଳେଇ ଦବ ଝାଳ।
ତ ଆପଣଙ୍କ
କାଲିଠାରୁ ମୁଁ ଶୁଣିଲା ବେଳଠାରୁ ମୋ ମନଟା କହୁଛି ମୋ ପାଖରେ ଥା, ମୁଁ ପଳାନ୍ତି, ଇଏ କରନ୍ତି, ସେ କରନ୍ତି।
ମରିଯିବୁ ର, ତା ଭିତରେ ଚାଲିଯିବୁ ବାବା।
ନା, କିଛି ହବନି, କିଛି ହବନି।
ଦେଖିକି ଆଉ ତା ଭିତରେ ବାନ୍ତି ବାନ୍ତି କରିଦଉନି।
ବାନ୍ତି କଲେ ତତେ ଶୁଙ୍ଘେଇ ଦେବି ପ୍ରଥମେ।
ଏ ଚେମେଣି।
ଭିତରୁ ବେଶୀ କଥା କହୁଛୁ ହେଲା।
ଗୋଟା ହୁଏ ଛୁଆ।
ଦେଖ ଦେଖ, ତଣ୍ଟି ଖୋଲିବ। ତୁ ଯେତେ ପାଟି କରିବୁ ସେତେ ତଣ୍ଟି ବନ୍ଦ ହବ। ହସୁଛି, ହସିବ।
ଏଇଟା ଅସୁରୁଣୀ ଭଏସ ଥିଲା।
ତୁ ପୁତନା ଜାଣିଛୁ ତ।
ତୁ ଗପ ନା, ତୁ ଏକା ସହିଯା। ତୋ ପାଟି ଯେତେବେଳେ ଖୋଲିବ ତାକୁ କହିବୁ।
ଡଙ୍କୁଣି।
ସେ ନା ଯାହା କହୁଛି ତୁ ସହିଯା।
ମାମା ଡଙ୍କୁଣି।
ସେ କହୁ।
ମାମା ଚିରୁଗୁଣି।
ସେ କହୁ କହୁ କହୁ, ସେ ଯାହା କହୁଛି କହୁ।
ମାମା ରାବେଣୀ।
ତୋ କାନକୁ କିଛି ଶୁଭୁନି, ତୁ କାଲଟା ଏଇକା। ତୁ ଏ କାଲଟା, ତୋର କିଛି ଶୁଭୁନି।
ମାମା କାଲୁଣି।
କିଛି ଶୁଭୁନି, ସେ କହୁ, ତୁ ଶୁଣୁନି।
ମାମା କଣ୍ଡରୁଣୀ। ଆଉ କଣ କହିବି?
ଯାହା କହୁଛୁ ମୁଁ ତ, ତୁ ମୋ ଭଉଣୀ ଜାଣିପାରୁଥିବୁ।
ମୁଁ ତ ଭଉଣୀ। ଆଉ ଟିକେ
ଭଉଣୀ ବୋଲି ମୁହଁ
ଆଉ ନାକ ପାଖ ପାଇଁ।
ଆଉ ଟିକେ, ଆଉ ଟିକେ ନବର।
ଦେଖନ୍ତୁ।
ଦେଖିଲୁ ଯୋଉ ସିଙ୍ଗାଣି ଗୁଡା କେମିତି ସବୁ ତ ଇଏ ହେଇଗଲା।
ସିଙ୍ଗାଣି ବାହାରିଲା ତୋର? ଇହି ମାମା।
ସିଙ୍ଗାଣି ଯାଏ, ସିଙ୍ଗାଣି ନୁହଁ, ମତେ ଏଇଟା ଏଇଠି ଇଏ ରହୁଛି ଯେ।
କଫ କଫଟା ରହୁଛି, ଯା।
ତୁ ନେଇଯା, ନାକ ସୁଁ ସୁଁ ହଉଛୁ, ନେଇଯା।
ନେ ନେ, ଆଉ ଥରେ ନେ।
ନେ ନେ, ତୁ ନେ, ତୋ କାମ ସାର। ଚାଲ, ପୁଣି ଘୋଡ଼େଇ ଯା।
ଫୁଙ୍କୁ, ସେ ଫୁଙ୍କିଲେ ଇଏ ହବ, ହଁ।
ମୁଁ ଏବେ ରେଡ଼ି ହେଇସାରିଛି ଆଣ୍ଡ ମୁଁ ରେଡ଼ି ହେଇକି ଏବେ ବାହାରୁଛି କନସର୍ଟକୁ, କାହିଁକି ମୁଁ ଆଗୁଆ ଗଲେ ଜାଗା ଟିକେ ରଖିବି ତ ସେଥିପାଇଁ।
କନସର୍ଟ ତ କହ।
ଓ ସରି, କିଙ୍ଗର କନସର୍ଟକୁ। ତ ଆପଣମାନଙ୍କ ଫେମସ୍ କିଙ୍ଗ, तू मान मेरी जान, मैं तुझे जाने ना दूंगा, मैं तुझको अपनी बाहों में छुपा के रखूंगा। ସୋ ସେଇ କିଙ୍ଗ ତ ଫେମସ୍ ଆସୁଛି, ତ ଆମେ ଯାଉଛୁ ଏବେ। ମୋତେ ଅନିନ୍ଦିତା ଦି ଆଉ ଜଗତ ଭାଇ ନେବାକୁ ଆସିଛନ୍ତି, ତ ମୁଁ ଆଗ ବାହାରିଯିବି। ଆମେ ଆଗ ଯାଇକି ଜାଗା ରଖିଲେ ଜାଙ୍କଲିନ୍ ମ୍ୟାଡ଼ାମ୍ ତାଙ୍କର ସଜ ହେଇକି ତାଙ୍କ ରୂପ ଭେକ ନେଇକି ପଛରେ ଆସିବେ। ସୋ ଚାଲ, ଜଲ୍ଦି ଜଲ୍ଦି ଯିବା ମୋ ସହିତ।
ସୋ କାମ ଦାମ ସାରିକି ରେଡି ହେଇକିନା ବାହାରୁଛୁ କିଙ୍ଗସର କନସର୍ଟକୁ। ସୋମାଲିନ ଆକ୍ଚୁଆଲି ଆଗରେ ପଳେଇଛି ଆନନ୍ଦିତା ଦି ଆଣ୍ଡ ଜଗତ ଭାଇଙ୍କ ସାଙ୍ଗରେ। ତ ମୁଁ ଟିକେ ରେଡି ହେଇକି ମୋ କାମ ଟିକେ ସରିଲା ବେଳକୁ ଡେରି ହେଲା, ତ ମୁଁ ଏଇନା ଯାଉଛି ମୋର ଗୋଟେ ଫ୍ରେଣ୍ଡଙ୍କ ସାଙ୍ଗରେ। ତ ଯାଇକି କିଙ୍ଗସ୍ କନସର୍ଟରେ ପହଞ୍ଚି ସାରେ ଆଣ୍ଡ ମୋ ଭଏସ୍ର ବ୍ୟାଣ୍ଡ ବାଜିଯାଇଛି, ତାକୁ ଟିକେ ଇଗ୍ନୋର କରିଦେବ। ତ ଯାଇକି ସେଠି ପହଞ୍ଚିଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି କି ସେଠି ସବୁ କ'ଣ କ'ଣ ମଜାମସ୍ତି ଆଣ୍ଡ ଅଲ୍ ଚାଲିଛି। So let's go. So ଆମେ ଆସି ପହଞ୍ଚିଗଲୁ ଆଉ କିଙ୍ଗ ଭାଇ ଜୋର ସେ ଗୀତ ବୋଲୁଛନ୍ତି, ତ କିଛି ଶୁଭୁନି ଏତେ ଭଲରେ। ଚାଲ, ଭିତରେ ଟିକେ ଉତ୍ପାତ ହବା।
Make some motherfucking noise! Are you guys ready? Let's go! Yeah! This is how we fucking do it. This is the fucking new life, baby.
मैं तेरे होठों पे देख सकता नहीं, सारी बातें मैं तेरे कभी खेलूंगा। तू मान मेरी जान, तू मान मेरी जान। तू मान मेरी जान।
बढ़िया बढ़िया, माइक चेक है।
ସୋ ଗାଇଜ୍, ଏଇଟା ଥିଲା ଆଜିର ବ୍ଲଗ୍। କିଙ୍ଗସର କନସର୍ଟ ଦେଖିଲା ପରେ ଆମେମାନେ ଘରକୁ ରିଟର୍ନ ଆସିଯାଇଥିଲୁ, ଯେହେତୁ ଟାୟାର୍ଡ଼ ହେଇଯାଇଥିଲେ, ଆଉ କିଛି ଲାଷ୍ଟରେ ବ୍ଲଗ୍ ବନେଇ ନଥିଲି। ତ ଏଇଟା ଥିଲା ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ରହିଲି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye.